2 ଦିନ ତଳେ ଶୁଖିଲା ପଡ଼ିଥିବା ବିଲରେ ଏବେ ଅଣ୍ଟାଏ ପାଣି। ଆଉ ସେଇ ପାଣିରେ ବୁଡ଼ିଛି ଚାଷୀର ଫସଲ, ଚାଷୀ ରୋଇଥିବା ସ୍ୱପ୍ନ। ଏକର ଏକର ଜମିରେ ମାଡ଼ିଯାଇଛି ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ। ହେକ୍ଟର ହେକ୍ଟର ଧାନ ଫସଲ ଧୋଇବାକୁ ବସିଛି। ତଳି ପକାଇ ବର୍ଷାକୁ ଅନାଇ ରହିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ତୁରିନ୍ତିରା, ଫମ୍ପାଲୋ, କୁରୁଞ୍ଜିପୁର, ରାଜସ ଏବଂ ସୋମଣା ପଞ୍ଚାୟତରେ ଧାନ ଗଛ ପଚି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ପାଣି ବି ପାସ୍ କରିପାରୁନି କୌଣସି ଆଡ଼େ। ପାଣି ଅଣ୍ଟାଏ ପାଣି ରହୁଛି। ପାଣି ଅଣ୍ଟାଏ ରହିବା ଭିତରେ ଧାନ ଯେଉଁ ସବୁ ବୁଣା ହେଇଥିଲା, ରୁଆ ହେଇଥିଲା, ସେ ରୁଆରେ ସେ ବୁଡ଼ିକିରି ଆଜି ପର୍ଯ୍ୟନ୍ତ ସେ ଅଛି।
ଏପଟେ ବେକେ ପାଣିରେ ବୁଡ଼ି ରହିଛି ପରିବା ଫସଲ। ଆଠଗଡ଼ର ପରିବା ଅଞ୍ଚଳ ଭାବେ ପରିଚିତ ବାଲିସାହି ଗାଁରେ ପଶିଛି ମହାନଦୀର ପଛୁଆ ଜଳ ଏବଂ ସାପୁଆ ନଈର ବନ୍ୟା ଜଳ। ଧାର କରଜ କରି ଚାଷୀ ଲଗାଇଥିବା ପରିବା ଫସଲକୁ ଉଜାଡ଼ି ଦେଇଛି ବନ୍ୟା ପାଣି। ପୋଟଳ, ଭେଣ୍ଡି, ଜହ୍ନି, କଲରା, ବାଇଗଣ, ଝୁଡ଼ଙ୍ଗ ଭଳି ପରିବା ଚାଷ ନଷ୍ଟ ହୋଇଯାଇଛି। ଏସବୁ ପରିବାକୁ ଆହୁରି 1.5-2 ମାସ ପରେ ତୋଳିଥାନ୍ତା ଚାଷୀ, ଭଲ ଲାଭ ବି ମିଳିଥାନ୍ତା। ଏବେ କ୍ଷତି ହେଲେ ବି ବଢ଼ି ପାଣିକୁ ଦେଖି ତରତର ହୋଇ ଆଗୁଆ ତୋଳି ଦେଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର କଣ୍ଢା, ବିଶ୍ୱନାଥପୁର ଏବଂ ବାଙ୍ଗିରିସିଂହା ଭଳି ନଦୀକୂଳିଆ ଗାଁରେ ମହାନଦୀର ବନ୍ୟା ଜଳ ମାଡ଼ିଯାଇଛି। ଫଳରେ ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି।
ଲାଭ ଯାହା ବି ହେଲେ ଆଜ୍ଞା ଆସିଥାନ୍ତା ପ୍ରବଳ ଲାଭ, କ'ଣ କରିବା, ସବୁ ତ ଗଲା, କିଏ ଦେବ ଏ କ୍ଷତିପୂରଣ?
ନଦୀର ପ୍ରବଳ ପାଣି ଆସିଲା। ଆମେ ତ ସେଠି 1 ଏକର ବାଇଗଣ କରିଥିଲୁ, 1 ଏକର କଖାରୁ କରିଥିଲୁ, ସବୁ ଫଳ ହେଇଥିଲା। ଆଉ ତୋଳିବା କଥା, ପାଣିରେ ସବୁ ବୁଡ଼ି ଯାଇଛି, ଆଉ କ'ଣ।
ମହାନଦୀର ବନ୍ୟା ଜଳରେ ଉବୁଟୁବୁ ବାଙ୍କିର ବିଭିନ୍ନ ଅଞ୍ଚଳରେ ମଧ୍ୟ ଉଜୁଡ଼ି ଯାଇଛି ପରିବା ଫସଲ। ହଠାତ୍ ରାତି ଭିତରେ ପାଣି ଆସି ସବୁ ବୁଡ଼ାଇ ଦେଇଛି। ସୋସାଇଟିରୁ ଲୋନ୍ ଆଣି ଫସଲ ଫଳାଇଥିବା ଚାଷୀକୁ ଏବେ ଘାରିଛି ଋଣ ଶୁଝିବାର ଚିନ୍ତା। ସେପଟେ ନୀଳଗିରିରେ ଚାଷୀଙ୍କ ଆଶା ଉଜାଡ଼ି ଦେଇଛି ସୋନ ନଈର ବନ୍ୟା ପାଣି। ଏକର ଏକର ବିଲରେ ହୋଇଥିବା ଭେଣ୍ଡି, ଜହ୍ନି, ପୋଟଳ, କାକୁଡ଼ି ଏବଂ କଖାରୁ ପାଣିରେ ବୁଡ଼ି ପଚିବାକୁ ବସିଛି। ବେକେ ପାଣିରେ ବୁଡ଼ିଛି ପରିବା ଚାଷ। ଚାଲି ଚାଲି ଯାଉଥିବା ବିଲକୁ ଡଙ୍ଗାରେ ଯିବାକୁ ପଡୁଛି ଚାଷୀକୁ। ଆଖି ଆଗରେ ସୁନାର ଫସଲ ନଷ୍ଟ ହେଉଥିବା ଦେଖି ପାକଳ ହୋଇନଥିବା ପରିବାକୁ ତୋଳି ଆଣୁଛି। ରାଜୁଆ ନଦୀର ବନ୍ୟା ଜଳ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପଶିଥିବା ବେଳେ ବଡ଼ାସ ଏବଂ ଦୋକନ୍ଦା ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆଉ ତାରି ଭିତରେ ବୁଡ଼ି ରହି ନଷ୍ଟ ହେବାକୁ ବସିଛି ସବୁଜ ପନିପରିବା।
ସୋସାଇଟିରୁ ଲୋନ୍ ଆଣି କରିଥିଲୁ। ଭେଣ୍ଡି ହେଇଥିଲା 10 ଗୁଣ୍ଠୁ, ପୋଟଳ ହେଇଥିଲା 20 ଗୁଣ୍ଠୁ, କଖାରୁ ହେଇଥିଲା 20 ଗୁଣ୍ଠୁ, ଧାନ ହେଇଥିଲା 2 ଏକର, ଆଉ ସବୁ ହେଇଥିଲା। ଇଏ ତ ପାଣି ହଠାତ୍ ରାତି ଭିତରେ ଆସିକି ଆଉ ସବୁ ବୁଡ଼ିଗଲା, ଆଉ ବଢ଼ି ପାଣି ବି ବଢ଼ି ଚାଲିଛି।
ଆମେ ଏଇ ଚାଷରୁ ସବୁ ନିର୍ଭର। ଆମର 2ଟା ଛୁଆ ମୋର ପାଠ ପଢ଼ନ୍ତି, ଏଇ ଚାଷରୁ ସବୁ ନିର୍ଭର। ଆଉ ଯାହା ବିକିନା ହାକନେ, ଏ ତ କୁନ୍ଦୁରି ଭେଣ୍ଡି ସବୁ ଏଇରକ ହେଇଯାଇଛି, ଆକୁ ଧୋଇ ବି ହାଟରେ ନେବେନି ପରିବା।
ବାଇଗଣ କରିଥିଲି, ଭେଣ୍ଡି କରିଥିଲି, କାକୁଡ଼ି କରିଥିଲି, ଜହ୍ନି କରିଥିଲି, କଲରା, ଏରା ସବୁ ବୁଡ଼ିଗଲା ପାଣିରେ।
ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ବ୍ୟାପକ ଧାନ ଫସଲ ସହିତ ପନିପରିବା ଚାଷକୁ ମଧ୍ୟ ଧୋଇ ନେଇଛି। ଆଉ ଉଜୁଡ଼ା ଫସଲକୁ ଧରି ସରକାରୀ ସହାୟତାକୁ ଅନାଇ ବସିଛି ଚାଷୀ। Bureau report, OTV.